ଖତ ଖାଉଛି 91 ଲକ୍ଷ ଟଙ୍କାର ଅର୍ଦ୍ଧନିର୍ମିତ ଡିଇଆଇସି କୋଠା। ଚିକିତ୍ସା ପାଉନାହାନ୍ତି ପାନପୋଷ ଉପଖଣ୍ଡ ସୁନ୍ଦରଗଡ଼ ଜିଲ୍ଲାର ହଜାର ହଜାର ଦିବ୍ୟାଙ୍ଗ ଶିଶୁ। ରାଉରକେଲା ସରକାରୀ ହସ୍ପିଟାଲ ପରିସରରେ ଦିବ୍ୟାଙ୍ଗ ଶିଶୁଙ୍କ ସ୍ୱତନ୍ତ୍ର ଚିକିତ୍ସା ପାଇଁ 91 ଲକ୍ଷ ଟଙ୍କା ବ୍ୟୟରେ ସ୍ୱତନ୍ତ୍ର କୋଠା ନିର୍ମାଣ ହେଉଥିବା ବେଳେ ଅର୍ଦ୍ଧନିର୍ମିତ ହୋଇ ପଡ଼ି ରହିଛି। ନା ଏହା ଶେଷ ହେଉଛି, ନା ଏହା କାର୍ଯ୍ୟକ୍ରମ ହେଉଛି। କାର୍ଯ୍ୟକ୍ରମ ହେଲେ 20,000ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଶିଶୁ ଉପକୃତ ହୋଇପାରନ୍ତେ। ଦେଖିବା ଏହି ରିପୋର୍ଟ।
ଖତ ଖାଉଛି ସରକାରୀ ଅର୍ଥରେ ନିର୍ମାଣ ହୋଇଥିବା ଲକ୍ଷାଧିକ ଟଙ୍କାର କୋଠା। ରାଉରକେଲା ସରକାରୀ ହସ୍ପିଟାଲ ପରିସରରେ ଦିବ୍ୟାଙ୍ଗ ଶିଶୁଙ୍କ ସ୍ୱତନ୍ତ୍ର ଚିକିତ୍ସା ପାଇଁ ରାଉରକେଲା ସରକାରୀ ହସ୍ପିଟାଲ ପରିସର ସ୍ୱତନ୍ତ୍ର କୋଠା ନିର୍ମାଣ ହୋଇଥିଲା। ଡିଷ୍ଟ୍ରିକ୍ଟ ଆର୍ଲି ଇଣ୍ଟରଭେନସନ ସେଣ୍ଟର ବା ଡିଇଆଇସି ବିଲ୍ଡିଂ। ଏହି କୋଠା ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 91 ଲକ୍ଷ ଟଙ୍କା। 2021-22 ଆର୍ଥିକ ବର୍ଷରେ ବାଲ୍ୟ ସ୍ୱାସ୍ଥ୍ୟ ଯୋଜନାରେ ଜିଲ୍ଲା ଖଣିଜ ପାଣ୍ଠିରୁ ଏଥିପାଇଁ ଅର୍ଥ ମଞ୍ଜୁର କରାଯାଇଥିଲା। ରାଉରକେଲା ପୂର୍ତ୍ତ ବିଭାଗ 2022 ଡିସେମ୍ବରରେ କାମ ଆରମ୍ଭ କରିଥିଲା। କୋଠା ସହିତ ଶିଶୁଙ୍କ ମନୋରଞ୍ଜନ ପାଇଁ ପରିକଳ୍ପନା କରାଯାଇଥିଲା। କାମ ଶେଷ ହେବାର ଅବଧି ଥିଲା 2023। ହେଲେ ଅବଧି ସରିବାକୁ 2 ବର୍ଷ ବିତିଗଲାଣି, ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇନାହିଁ କୋଠା। ରାଉରକେଲା ସରକାରୀ ହସ୍ପିଟାଲ ଉପରେ 8ଟି ବ୍ଲକ ସହ ରାଉରକେଲା ସହରର ହଜାର ହଜାର ଦିବ୍ୟାଙ୍ଗ ପିଲା ସହ ପରିବାର ନିର୍ଭର କରନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ରାଉରକେଲା ସହରରେ ହୋଇପାରିନାହିଁ ଚିକିତ୍ସା ପାଇଁ ଡିଇଆଇସି ସେଣ୍ଟର, ଯେଉଁଥିପାଇଁ ଏଠାରେ ମିଳୁନି ଦିବ୍ୟାଙ୍ଗ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା।
ସେଟା ନିହାତି ସରକାର କରିଦେବା କଥା, କାହିଁକିନା ଆମର ବି ବହୁତ ପିଲା ଅଛନ୍ତି ଯେଉଁଟାକି ଯାଇକି ସେଠି ସୁବିଧା ପାଇପାରୁନାହାନ୍ତି। ସେଟା ଏପର୍ଯ୍ୟନ୍ତ ବନ୍ଦ ହେଇକି ରହିଛି। 91 ଲକ୍ଷ ଟଙ୍କାର ସେ ବିଲ୍ଡିଂଟା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ତାର କାର୍ଯ୍ୟକ୍ରମ ହେଇପାରି ନାହିଁ। ଯଦି ସେଇଟା ହେଇଯାଆନ୍ତା ତ ନିହାତି ଆମର ବହୁତ ପିଲା ଉପକୃତ ହୁଅନ୍ତେ। ଯେଉଁ ଆମର ହ୍ୟାଣ୍ଡିକ୍ୟାପ୍ଟ ପିଲା ଜନ୍ମ ହେଉଛନ୍ତି, ଦିବ୍ୟାଙ୍ଗ ପିଲା, ସେ ପିଲାଙ୍କର ପାଇଁ ବହୁତ କିଛି ସେଠି କରିପାରନ୍ତେ, କିଛି ଡେଭଲପ୍ କରିପାରନ୍ତେ। ତାଙ୍କ ମାଆ ମାନେ ଜାଣିପାରୁନାହାନ୍ତି, ରଖିଦେଉଛନ୍ତି, ଯେଉଁଟାକି ସେ ଦିବ୍ୟାଙ୍ଗ ପିଲା ହେଉଛି ଲାଷ୍ଟକୁ ସେ ଆମରି ପାଖକୁ ଆସୁଛି, କିଛି ଲାଭ ହେଉନି। ତେଣୁକରି ସେଇଟା ଯଦି ସରକାର ବହୁତ ଶୀଘ୍ର ଚାଲୁ କରନ୍ତା, ଦିବ୍ୟାଙ୍ଗ ପିଲା ସହିତ ଅନ୍ୟ ପିଲାମାନେ ବି ବହୁତ ଡେଭଲପ୍ ହୁଅନ୍ତେ।
ବାରମ୍ବାର ଦାବି ସତ୍ତ୍ୱେ ଏହି ସେଣ୍ଟର କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଦିବ୍ୟାଙ୍ଗ। ଦୈନିକ 30ରୁ 40 ଦିବ୍ୟାଙ୍ଗ ଶିଶୁ ଚିକିତ୍ସା ପାଇଁ ଏଠାକୁ ଆସିଥାନ୍ତି, କିନ୍ତୁ ଏହା କାର୍ଯ୍ୟକ୍ଷମ ହୋଇନଥିବା ବେଳେ ଏହା ନେଇ ବହୁ ହନ୍ତସନ୍ତ ହୁଅନ୍ତି। ଏହି କୋଠାରେ physiotherapy, psychologist, speech therapy, audio therapy ପରି ଉତ୍ତମ ଚିକିତ୍ସା ପାଇଥାନ୍ତେ। ଡିଆଇସି କୋଠାରେ ଦିବ୍ୟାଙ୍ଗ ଶିଶୁଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଭାବେ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ଜଣେ ଏମବିବିଏସ୍ ଡାକ୍ତର, ସାଇକୋଲୋଜିଷ୍ଟ ମଧ୍ୟ ନିଯୁକ୍ତି ହେବା କଥା, କିନ୍ତୁ ଡାକ୍ତର ମଧ୍ୟ ନାହାନ୍ତି। ତେଣୁ ବାଧ୍ୟ ହୋଇ ଭୁବନେଶ୍ୱରକୁ ଯାଇ ଚିକିତ୍ସା କରାଉଛନ୍ତି।
ମୁଁ ବି 2-3 ଥର ଯାଇଛି, ସେଠି ତାଲା ଝୁଲୁଥିବାର ଦେଖିଛି। ଆଉ ମୁଁ ଗୋଟେ ପିଲାକୁ ନେଇକି ଯାଇଥିଲି ବହୁତ କ୍ରିଟିକାଲ କଣ୍ଡିସନରେ, କିଛି ସେଠି କାର୍ଯ୍ୟକାରୀ ହେଉନାହିଁ, ସେଠି ବିଲ୍ଡିଂରେ ତାଲା ଝୁଲୁଛି। ଆକ୍ଚୁଆଲି ବହୁତ ସିଷ୍ଟମ୍ ବି ଭଲ ଅଛି ସେଠି, ସରକାର ତାଙ୍କ ଚେଷ୍ଟାରେ ବହୁତ ଭଲ କରୁଛନ୍ତି, କିନ୍ତୁ ଯଦି ସିଷ୍ଟମ୍ କାମ ନ କରିବ ତାହେଲେ ଲାଭ କ'ଣ ସେ ସିଷ୍ଟମ୍ ଥାଇକି?
କିନ୍ତୁ କିଛି ଲୋକ ଆସି କହୁଛନ୍ତି ସେଠି ତାଲା ପଡ଼ୁଛି, ଆମେ ୟାର କାରଣ କିଛି ଜାଣିପାରୁନୁ। ଆଉ ବହୁତ ଗୁଡ଼ିଏ ଜିନିଷ ଆସିଛି, ବହୁତ ଗୁଡ଼ିଏ ଜିନିଷ ଆସିନି, ସେଠି ପ୍ରପରଲି ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନାହିଁ ବୋଲି ମୁଁ ଜାଣି। ତେଣୁ ସରକାରଙ୍କୁ ମୋର ଅନୁରୋଧ, ଏଭଳି ଏକ ସଂସ୍ଥାକୁ ଆଗେଇ ନେବାକୁ ଆଉ ଠିକ୍ ଭାବରେ ପରିଚାଳିତ କରିବାକୁ ଆକୁ ଦାୟିତ୍ୱ ନେବେ ବା ତାଙ୍କର ସରକାରୀ ହିସାବରେ ଯେଉଁଟା ପରିଚାଳିତ ହେବ ସେ ପ୍ରତି ଦୃଷ୍ଟି ଆକର୍ଷଣ କରିବେ।
କାହିଁକି କୋଠା କାମ ସରିପାରିଲା ନାହିଁ? ବର୍ଷ ବର୍ଷ ଧରି ଏମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ହେଲେ ଏନେଇ ରାଉରକେଲାର ହସ୍ପିଟାଲ ଆରଜିଏଚ୍ କର୍ତ୍ତୃପକ୍ଷ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି।
ଓଡି଼ଶାର ମୁଖ୍ୟ।